ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚିତ ଭାବରେ ମୋତେ ସପୋର୍ଟ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଦେଖନ୍ତୁ, ଆଜି ଆପଣମାନଙ୍କୁ ଶିଖେଇବି ୟୁଟ୍ୟୁବ୍ ଚ୍ୟାନେଲ୍ କିପରି ଚେଞ୍ଜ କରିବେ, ୟୁଟ୍ୟୁବ୍ର ଡେସ୍କ୍ରିପସନ୍ କ'ଣ ଚେଞ୍ଜ କରିବେ ଏବଂ ୟୁଟ୍ୟୁବ୍ର ଆପଣଙ୍କର ଯେଉଁ ଟପିକ୍ ରହିଛି ତାକୁ କେମିତି ଚେଞ୍ଜ କରିବେ, ସେସବୁ ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ତ ପ୍ରଥମେ ଗୁଗଲ୍ ବ୍ରାଉଜରକୁ ଓପନ୍ କରିବା। ଗୁଗଲ୍ ବ୍ରାଉଜରକୁ ଓପନ୍ କରିବା ଏବଂ ଏଥିରେ ଆପଣମାନେ ୟୁଟ୍ୟୁବ୍ ଲେଖିପାରିବେ। ମୁଁ ଏଠି ଡାଇରେକ୍ଟ ମାରିଦେଉଛି। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଟାଇପ୍ କରିବେ ଏବଂ ଟାଇପ୍ କଲା ପରେ ଦେଖନ୍ତୁ, ଏଇଭଳି ପ୍ରୋସେସିଂ ମୋଡ଼ରେ ରହିବ। ଦେଖନ୍ତୁ, ଆସିଗଲା ଏଇଭଳି। ଏଇଭଳି ଆସିଲା ପରେ ଦେଖନ୍ତୁ, ଆପଣ କ'ଣ କରିବେ, ଏଇ ଯେଉଁ ତୀର ଚିହ୍ନ ରହିଛି ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ଲେଖା ହେଇଛି ଡେସ୍କଟପ୍ ସାଇଟ୍, ତ ଏଥିରେ ବକ୍ସରେ କ୍ଲିକ୍ କରିଦେବେ। ଏଇଭଳି ଠିକ୍ ଚିହ୍ନ ରହିବା ଦରକାର। ତ ଆସନ୍ତୁ ଦେଖିବା। ତାପରେ କ'ଣ କରିବେ, ଆପଣଙ୍କ ଚ୍ୟାନେଲର ଲୋଗୋ ଉପରେ କ୍ଲିକ୍ କରିଦେବେ। ତ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠାରେ କ'ଣ ଦେଖାଯାଉଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖାଯାଇଥିବ। ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖା ହେଇଛି। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ ଏବଂ ଏଥିରେ କ'ଣ କରିବେ ନା, ଆପଣଙ୍କୁ ସେଟିଂକୁ ଯିବା ପାଇଁ ପଡ଼ିବ। ଏଠି ଯେଉଁ ଲେଖା ହେଇଛି ସେଟିଂ, ତ ଏଥିରେ ସେଟିଂରେ କ୍ଲିକ୍ କରିଦେବେ। ମୁଁ ଆଉ ଥରେ ଦେଖାଇ ଦେଉଛି, ଆପଣମାନେ ସେଟିଂରେ କ୍ଲିକ୍ କରିବେ। ଏଠି ଯେଉଁ ଦିଆହେଇଛି ସେଟିଂ, ତ ଏଥିରେ କ୍ଲିକ୍ କରିବେ। ତ ସେଟିଂରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଅପଲୋଡ଼ ଡିଫଲ୍ଟ। ତ ଏଥିରେ କ'ଣ କରିବେ, କ୍ଲିକ୍ କରିଦେବେ। ତ ଅପଲୋଡ଼ ଡିଫଲ୍ଟରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଟାଇଟଲ୍ ଏଠି ଆପଣ ଏଡ଼୍ କରିପାରିବେ। ଚ୍ୟାନେଲର ଟାଇଟଲ୍ କ'ଣ ରଖିବେ, ଟାଇଟଲ୍ ଏଡ଼୍ କରିପାରିବେ। ତା ତଳକୁ କ'ଣ ରହିଛି, ଡେସ୍କ୍ରିପସନ୍। ଚ୍ୟାନେଲ୍ ପାଇଁ ଯେଉଁ ଡେସ୍କ୍ରିପସନ୍ ରହିବା କଥା ତା ମଧ୍ୟ ଦେଇପାରିବେ। ତାପରେ ଆପଣ ଏହାକୁ ପବ୍ଲିକ୍ ସାଇଟ୍କୁ ଛାଡ଼ିବା ପାଇଁ ଚାହୁଁଛନ୍ତି କି ନାହିଁ ତାହା ମଧ୍ୟ ସେଟିଂ କରିବେ। ଦେନ୍ ଟ୍ୟାଗ୍ ରଖିବେ, ଆପଣଙ୍କର ଟ୍ୟାଗ୍ ରହିବ। ତାପରେ କ'ଣ ରହିବ ନା, ଏ ଥିଲା ବେସିକ୍ ଇନଫର୍ମେସନ୍ ରହିଥିଲା ଏଠି। ତାପରେ ଆଡ଼ଭାନ୍ସ ସେଟିଂରେ କ'ଣ ଦିଆହେଇଛି, ଅଲ୍ କମେଣ୍ଟକୁ ସେଟିଂ କରିବେ। ଏ ଥିଲା। ତାପରେ ଆପଣ କ'ଣ କରିବେ, ଜେନେରାଲକୁ ଯିବେ। ଜେନେରାଲକୁ ଗଲା ପରେ ଏଠି କ'ଣ ମାଗୁଛି, ଏଠି ଆପଣଙ୍କର ଯେଉଁ କରେନ୍ସି ରହିଛି ସେ କରେନ୍ସିରେ ଆପଣ କ୍ଲିକ୍ କରିବେ। ଏ ଯେଉଁ କରେନ୍ସି ଇଣ୍ଡିଆନ୍ ରୁପିରେ ମଧ୍ୟ ସେଟିଂ କରିବେ। ତାପରେ ଚ୍ୟାନେଲରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆସିଯାଉଛି ଆପଣଙ୍କର ଚ୍ୟାନେଲ୍ ସେଟିଂ ଉପରେ। ଦେଖନ୍ତୁ, କଣ୍ଟ୍ରି ନେମ୍ ଇଣ୍ଡିଆନ୍ ରଖିବେ। ତାପରେ କିୱାର୍ଡ଼ କିଛି ରଖିବେ। ଏ ଥିଲା। ତାପରେ ଆଡ଼ଭାନ୍ସ ସେଟିଂରେ କ'ଣ ଦିଆହେଇଛି ତାହା ମଧ୍ୟ ଦେଖିବେ।
ତାପରେ ଆସିବେ କେଉଁଠିକି? ଅପଲୋଡ଼ ଡିଫଲ୍ଟକୁ ଆସିବେ। ଏଠାରେ ଆପଣଙ୍କର କ'ଣ ରହିଛି? ବେସିକ୍ ଇନଫର୍ମେସନ୍ ରହିଛି ଏବଂ ଆଡ଼ଭାନ୍ସ ସେଟିଂ ଅଛି। ତ ଆପଣ କ'ଣ କରିବେ? ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ ସାଇଟ୍ରେ। ଦେଖନ୍ତୁ, ଆପଣଙ୍କର ଲାଇସେନ୍ସ କ'ଣ ରହିଛି, ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ। ତାପରେ କ୍ୟାଟାଗୋରୀ, କେଉଁ କ୍ୟାଟାଗୋରୀରେ ଆପଣ ଭିଡ଼ିଓ ଛାଡ଼ୁଛନ୍ତି, ଏଜୁକେସନ୍, ଆଉ କ୍ୟାପସନ୍ ଆପଣଙ୍କର ରହିବ କି ନାହିଁ। ତାପରେ original video language, subtitle not applicable, ଆପଣ ଚାହିଁଲେ ସେଟିଂ କରିପାରିବେ। ତ ଏଠି ଆପଣଙ୍କର ଲାଙ୍ଗୁଏଜକୁ ସେଟିଂ କରିପାରିବେ। ତ ଏଇଭଳି ଆପଣମାନେ ଚ୍ୟାନେଲର ଡେସ୍କ୍ରିପସନ୍ ନେମ୍ ମଧ୍ୟ ଚେଞ୍ଜ କରିପାରିବେ, ତା'ର କ୍ୟାଟାଗୋରୀ ମଧ୍ୟ ଚେଞ୍ଜ କରିପାରିବେ। ଏଇଭଳି ରହିଛି। ଦେଖନ୍ତୁ, ମୋ ଚ୍ୟାନେଲର ନାଁ ହେଉଛି କ'ଣ? ଶମ୍ଭୁ ଇ ଟେକ୍ ଏଜୁକେସନ୍। ତ ମୁଁ ଚାହିଁଲେ ଏହାକୁ କ'ଣ କରିପାରିବି? ଚ୍ୟାନେଲକୁ ଏଡ଼ିଟ୍ କରିପାରିବି। ତେଣୁ ଏଠାରେ ତଳେ ଲେଖା ହେଇଛି କ'ଣ ଦେଖନ୍ତୁ, "To edit channel name, visit your Google account." ତ ଏଇ ଜାଗାରେ ଆପଣ ଯଦି କ୍ଲିକ୍ କରିଦେବେ, ତାହେଲେ ଆପଣ ଗୁଗୁଲ୍ ଆକାଉଣ୍ଟକୁ ଯାଇପାରିବେ। ତ ମୁଁ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଆସିଗଲା, ଚ୍ୟାନେଲ୍ ନେମ୍ ଆସିଗଲା। ତ ଏଠି କ'ଣ କରିବେ? ସାଇଡ଼୍ରେ ଯେଉଁ ଦେଖାଯାଉଛି ପେନସିଲ୍ର ଚିହ୍ନ ଯେଉଁ ଦେଖାଯାଉଛି, ଏଠାରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଚେଞ୍ଜ ପାଇଁ ଯେଉଁ ଅପସନ୍, ଏମିତି ଆପଣ ଚେଞ୍ଜ କରିପାରିବେ। ଏମିତି ସବୁ ଚେଞ୍ଜ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ। ତ ଏବେ ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସହିତ ସାକ୍ଷାତ କରିବି। ତ ଧନ୍ୟବାଦ।